ତ୍ରୈମାସିକ ମୁଦ୍ରାନୀତି ଘୋଷଣା କଲା ଆରବିଆଇ। ଅପରିବର୍ତ୍ତିତ ରହିବ ରେପୋ ରେଟ୍, ବଢ଼ିବନି ଇଏମ୍ଆଇ। ଛଅଟି ପର୍ଯ୍ୟାୟରେ ରେପୋ ରେଟ୍ 2.50% ମୁଦ୍ରା ବୃଦ୍ଧି। ଚିନ୍ତା ବଢ଼ାଇଲାଣି କରୋନା। ଦେଶରେ 5000 ଟପିଲା ଦୈନିକ ସଂକ୍ରମଣ, ଛଅ ଜଣଙ୍କର ମୃତ୍ୟୁ। ଗତକାଲି ତୁଳନାରେ ସଂକ୍ରମଣ 20% ବୃଦ୍ଧି। 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ଗତ 6 ମାସରେ ସବୁଠୁ ଅଧିକ। ସକ୍ରିୟ ମାମଲା 25,587କୁ ବୃଦ୍ଧି। ଏପଟେ ଓଡ଼ିଶାରେ ବି ସ୍ଥିତି ବିଗୁଡ଼ୁଛି। ଆଜି ବିଜେପି ପାଳନ କରୁଛି ପ୍ରତିଷ୍ଠା ଦିବସ। 44ତମ ଦଳୀୟ ପ୍ରତିଷ୍ଠା ଦିବସରେ ଦଳୀୟ କର୍ମୀଙ୍କୁ ହନୁମାନ ମନ୍ତ୍ର ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଦଳକୁ ସଶକ୍ତ ଓ ସମୃଦ୍ଧ କରିଥିବା ନେତାଙ୍କୁ କଲେ ପ୍ରଣାମ। ଏପଟେ ଗାଁକୁ ଗାଁ ଚାଲ, ଘରକୁ ଘର ଚାଲ ଅଭିଯାନ ଆରମ୍ଭ କରିବ ରାଜ୍ୟ ବିଜେପି। ଆସୁଛି ହନୁମାନ ଜୟନ୍ତୀ, ପ୍ରସ୍ତୁତ ରହିବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଲେ ଗୃହ ମନ୍ତ୍ରଣାଳୟ। ବିହାର, ପଶ୍ଚିମବଙ୍ଗରେ ରାମନବମୀ ହିଂସା ପରେ ଆଗୁଆ ସତର୍କତା। ଶାନ୍ତି ଶୃଙ୍ଖଳାର ସହ ଶୋଭାଯାତ୍ରା ପାଇଁ ନିର୍ଦ୍ଦେଶ। ସମ୍ବେଦନଶୀଳ ସ୍ଥାନରେ 144 ଧାରା ଜାରି। ଟୋକିଓରେ ଓଡ଼ିଶା ବିଜନେସ୍ ମିଟ୍। ଜାପାନକୁ ଆସିବ 26,000 କୋଟି ଟଙ୍କାର ପୁଞ୍ଜି ନିବେଶ। ସେପଟେ ଆଜି ନିପନ ଷ୍ଟିଲ କର୍ପୋରେସନ ବୁଲି ଦେଖିଲେ ନବୀନ। ଅନ୍ୟାନ୍ୟ କମ୍ପାନୀ ବୁଲି ଦେଖିଲେ ଓଡ଼ିଶା ପ୍ରତିନିଧି ଦଳ। ଓଡ଼ିଶା ଆସିବାକୁ ନିବେଶକଙ୍କୁ କଲେ ନିମନ୍ତ୍ରଣ।